ଶାନ୍ତି ଶୃଙ୍ଖଳାର ସହ ପୁରୀରେ ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଜି ମେଘନାଦ ପାଚେରୀ ପାଖରୁ 30 ମିଟର ଦୂରତାରେ ଥିବା ଲଙ୍ଗୁଳି ମଠ ସହ ଏହାର 17ଟି ଦୋକାନ ଘରକୁ ପ୍ରଶାସନ ଭାଙ୍ଗିଛି। ସେପଟେ ସୁପ୍ରିମକୋର୍ଟରେ ଖାରଜ ହୋଇଛି ଉଚ୍ଛେଦ କାମ ବନ୍ଦ କରିବା ପାଇଁ କରାଯାଇଥିବା ଦୁଇଟି ମାମଲା। ଉଚ୍ଛେଦ କାମ ଜାରି ରହିବ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ।
ମିଶନ 75 ମିଟର ଜାରି ରହିଛି। ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ। ଆଜି ମେଘନାଦ ପାଚେରୀ ପାଖରୁ 30 ମିଟର ଦୂରତାରେ ଥିବା ଲଙ୍ଗୁଳି ମଠ ସହ ଏହାର 17ଟି ଦୋକାନ ଘରକୁ ଭାଙ୍ଗିଛି ପ୍ରଶାସନ। ଗତକାଲି ଦୋକାନଗୁଡ଼ିକୁ ଖାଲି କରିବାକୁ କୁହାଯାଇଥିବା ବେଳେ ଆଜି ସକାଳୁ ଲଙ୍ଗୁଳି ମଠର କିଛି ଜିନିଷପତ୍ରକୁ ଖାଲି କରିବାରେ ସହାୟତା କରିଥିଲା ପ୍ରଶାସନ। ମଠର ଉପର ମହଲାରୁ ବୁଲଡୋଜର ମାଧ୍ୟମରେ ଆସବାବପତ୍ର ବାହାର କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। ଉଚ୍ଛେଦ ସ୍ଥାନରେ ଉପସ୍ଥିତ ଥିଲେ 10 ଜଣ ମାଜିଷ୍ଟ୍ରେଟ୍, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଏସ୍ପି, ଡିଏସ୍ପି। ଏଥିସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ଆଉ ଶାନ୍ତି ଶୃଙ୍ଖଳା ଭାବରେ ଜିନିଷ ଚାଲିଛି, ସେଥିପାଇଁ ପୋଲିସ ଆରେଞ୍ଜମେଣ୍ଟ, ଆମ ଆର୍ଏନ୍ବିର ଷ୍ଟାଫ୍ ସବୁ ରହିଛନ୍ତି। ତେଣୁ ସମସ୍ତଙ୍କ ପ୍ରେଜେନ୍ସରେ ଏ ଜିନିଷ ଚାଲିଛି। କରିଛୁ ପ୍ରପର ଭଳିଆ ଜିନିଷର ସବୁ ଜିନିଷ ସମସ୍ତଙ୍କୁ ଇଭାକୁଏସନ୍ କରିକି ଏ ଜିନିଷ ହେଉଛି ଚାଲିଛି।
ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ନଗରୀ। ଶ୍ରୀମନ୍ଦିର ସୁରକ୍ଷା ଏବଂ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ମେଘନାଦ ପାଚେରୀ ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ସ୍ଥାନ ଖାଲି କରାଯିବ, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୁରୀ ବାସିନ୍ଦା।
ସମସ୍ତ ଭକ୍ତମାନଙ୍କର ସୁଗମ ବ୍ୟବସ୍ଥା ଏବଂ ଶ୍ରୀମନ୍ଦିରର ଉତ୍ତରୋତ୍ତର ଉନ୍ନତିକରଣାର୍ଥ ପୂର୍ବକମ ଯେହେତୁ କାର୍ଯ୍ୟ କରାଯାଉଛି, ସେହେତୁ ନିଶ୍ଚିତ ଭାବରେ ବହୁତ ବୁଦ୍ଧିଜୀବୀ ଏବଂ ସରକାରଙ୍କର ପଦକ୍ଷେପ ଆମେ ସବୁ ଭଲ ଦୃଷ୍ଟିରେ ଦେଖିବୁ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ମଧ୍ୟ ଚିନ୍ତା କରିବୁ ପ୍ରତ୍ୟେକ ଜିନିଷ ଭଲ ଭାବରେ ଭାଉ।
ସେପଟେ ସୁପ୍ରିମକୋର୍ଟରେ ଖାରଜ ହୋଇଛି ଉଚ୍ଛେଦ କାମ ବନ୍ଦ କରିବା ପାଇଁ କରାଯାଇଥିବା ଦୁଇଟି ମାମଲା। ଦିଲ୍ଲୀ ଏବଂ ଚେନ୍ନାଇର ଦୁଇଟି ସଂସ୍ଥା ଏନେଇ ଆବେଦନ କରିଥିଲେ। ତେବେ ଆଇନ ଅନୁସାରେ ଉଚ୍ଛେଦ କାମ ଚାଲିଛି ଏବଂ ଉଚ୍ଛେଦ ହେଉଥିବା ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ ବୋଲି ଆଡଭୋକେଟ୍ ଜେନେରାଲ ଯୁକ୍ତି ଦର୍ଶାଇବା ପରେ ଉଚ୍ଛେଦ କାମ ଜାରି ରହିବ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ।
ତେଣୁ ତା ପାଇଁ ଏଜି ଆପିୟର କରିଲେ। ଏଜି ଆପିୟର କରିକି କୋର୍ଟକୁ ଜଣେଇଲେ ଯେ ନାଇଁ, ସମସ୍ତଙ୍କ କନସେଣ୍ଟ ନେଇକି ସେଟା କରାଯାଉଛି, କୌଣସି ପ୍ରାଇଭେଟ୍ ପ୍ରପର୍ଟିକୁ ଆମେ ହାତ ଦେଇନୁ। 17 ତାରିଖ ଦିନ ନେକ୍ସଟ ହିୟରିଂ ଅଛି, ଆଉ ସେଇଟା ବି କୋର୍ଟ କହିଛି 17 ତାରିଖ ଦିନ ହିୟରିଂ।
ଆଜି ଲଙ୍ଗୁଳି ମଠ ଭଙ୍ଗାଯିବା ପରେ ଆସନ୍ତାକାଲି ଏମାର ମଠ କିମ୍ବା ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରାଯିବ। ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ସ୍ଥାନକୁ ଖାଲି କରାଯିବ। ଶ୍ରୀମନ୍ଦିରକୁ ବିଶ୍ୱସ୍ତରୀୟ କରିବା ଓ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ନିର୍ମାଣର ଉଚ୍ଛେଦର ନିହାତି ଆବଶ୍ୟକତା ଥିଲା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।